ଫାଇନାଲି ଗୁଡୁ ଆମର ଯିବ ଭାରି ଘରକୁ ବାହାରିଲାଣି। ବର୍ତ୍ତମାନ ଦେଖନ୍ତୁ, ପଖାଳ ସାଙ୍ଗକୁ ମାଛ ଭଜା ହେଇଛି। ଦି ଭାଇ ଯାକ ଏଠି ବସି ପଡ଼ିଛନ୍ତି। ପ୍ରୀତି ଆମର ଖୋଇଦେବ ବୋଲି କରୁଛି।
ଭାଇ ବଇଛି।
ତମେ ଏଇନେ ଯିବ ଭାରି ଘରକୁ? ଏଁ, ଟାଟା କରିଦିଅ। ଇଆଡ଼େ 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 ଟାଟା କର। ତ ମୁଁ ଏବେ ଯାଉଛି ଘରକୁ।
ଆମେ ଏବେ।
ବର୍ତ୍ତମାନ ଆଇସୁ ଘରକୁ ବାହାରିଲାଣି। ବର୍ତ୍ତମାନ ସମସ୍ତଙ୍କୁ ଏଠି ମୁଣ୍ଡିଆ ମାରିବାକୁ ଯାଉଛି। ଏଠି ଦେଖନ୍ତୁ।
ନାତି ପଳେଇ ଯାଉଛି ଲୋ।
ଏଠି ବର୍ତ୍ତମାନ ସମସ୍ତଙ୍କୁ ମୁଣ୍ଡିଆ ମାରୁଛି ଦେଖନ୍ତୁ।
ନାତି ପଳେଇ ଯାଉଛି।
ସେପଟେ ମାଇଁ, ସେପଟେ ମାଇଁ, ମାଇଁ ସେପଟେ।
କିସି କର, ନ ଛାଡ଼ିବିନି, କିସି କର।
ଗୋଟେ ପପି ଦେଇଦିଅ।
କିସି କର।
ବର୍ତ୍ତମାନ ଦାଇକି ଏଠି ମୁଣ୍ଡିଆ ମାରୁଛି ଦେଖନ୍ତୁ। ଅଜା, ଅଜା।
ଚାଲ।
ଏବେ ଆମେ ଘରେ ଆସି ପହଞ୍ଚିଗଲୁ। ମୁନୁ, ମୁନୁ, ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ମାମୁଁ ଘରକୁ ଯିବନି? ଆଉ ଯିବନି?
ମତେ ପାଟି କଲେ।
କିଏ ପାଟି କଲେ?
ବାଜି।
ବର୍ତ୍ତମାନ ତା ମାମୁଁ ଘରୁ ଗୋଟେ ଖଟା ଧରିକି ସେ ଆସିଥିଲା। ବର୍ତ୍ତମାନ ମନେ ପଡ଼ିଗଲା ତାର ସାଙ୍ଗେ ସାଙ୍ଗେ। ଏଠି ଖଟା ଖିଆ ଚାଲିଛି। ଖଟା ଖିଆ ହେଁ।
ବନ୍ଦ କର।
ଏଠି ବର୍ତ୍ତମାନ ଆଇଟମ୍ ଆମର ଚିକେନ୍ ହବ। ସେଥିପାଇଁ ଦେଖନ୍ତୁ, ପ୍ରୀତି ମସଲା ଛଡ଼େଇବାରେ ଲାଗିଛନ୍ତି। ଗୁଡୁ ବି ଆମର ଲାଗି ପଡ଼ିଛନ୍ତି ମସଲା। ଗୁନୁ, କ'ଣ ହବ କିରେ? ଏଇ।
ଦେଖ ଟିକେ। ଦେଖ, ଆମେ ଖାଇବୁ। ମତେ ଖାଇବାକୁ।
ଦେଖନ୍ତୁ, ଢେଲା ଆସିକି ତାପରେ ଥୁଆ ହେଲା, ବିଲେଇ ଖାଇଯିବ ବୋଲି। ଗୁନୁ, କ'ଣ ଖିଆ ହଉଛି କିରେ?
ମିକ୍ସଚର।
ମିକ୍ସଚର? ଆଉ ବୋଉକୁ ଦଉନୁ, ବୋଉକୁ ଦଉନୁ।
ଓୟା।
ଦେଖନ୍ତୁ, ସେ ମିକ୍ସଚର ବିସ୍କେଟ ବୋଉ ପାଇଁ ଆଣିକି ଆସିଥିଲା, କିନ୍ତୁ ସେ ନିଜେ ଖାଉଛି, ବୋଉକୁ ଆମର ଦଉନି।
ତୁ ନ ଖାଉ।
ବୋଉ ଖାଇବନି?
ନା।
ଆଉ?
ତୁ ବେଶୀ ଯା କଥା।
ଦେଖନ୍ତୁ, ମାନେ ବିସ୍କେଟ ଆଣିକି କୁଆଡ଼େ ଥୁଆ ହେଲା ଏଠି ଦେଖନ୍ତୁ।
ଆମ ଚାନ୍ଦି ବନ୍ଧା ହେଇଛି ସୁତୁଲେ। ଆମ ଚାନ୍ଦି ଦେଖିଲ, ଆମ ଚାନ୍ଦି ଫଟୋ।
ଆଉ ତମେ ସେମିତି ଏଇନା ବନ୍ଧା ହବ?
ନା।
ହଁ।
ନା।
ପାଠ ନ ପଢ଼ିଲେ ତମେ ସେମିତି ବନ୍ଧା ହବ?
ନା।
ଆଉ ପାଠ ପଢ଼ିବଟି?
ନା।
ଆଉ କଣ କରିବୁ?
ମୁଁ ମେଣ୍ଢା ଚରେଇ।
ମେଣ୍ଢା ଚରେଇବୁ?
ନାଇଁ, ସେ ଚାନ୍ଦିକି ନେଇ ଚରା।
ଆଉ ତାପରେ ଆଉ କଣ କରିବ? ଆଉ କଣ କରିବ?
କେବେ ସାପଟି କାଟି ଦେଖିଲଟି?
ହଁ।
ସବୁ ତା ଭିତରେ ମାଛ ଅଛି।
ହଁ, ତାପରେ?
ଛୋଟ ମାଛ।
ତାପରେ?
ଆଉ ବଡ଼ ମାଛ।
ହୁଁ।
ଆଉ କଣ ଥିଲା? ସିଲଟ ଆଣୁନୁ, ପାଠ ପଢିବ।
ନା, ମୁଁ ପଢିବିନି।
ଆଉ କଣ କରିବୁ? ପାଠ ଯଦି ନ ପଢିବୁ କଣ କରିବୁ? ଘରକୁ ବାହାରି ଯିବୁ ଆଉ।
ଏଇଠି ବର୍ତ୍ତମାନ ବୋଉ ଆମର ତାକୁ ପାଠ ପଢ଼ିବା କଥା କହିଲା ବୋଲି ବୋଉକୁ ସେ ରସି ଆଣି ବନ୍ଧା ହେଉଛି ତା ହାତକୁ।
ଏ ଘଣ୍ଟି ପକା ଦେଖେ ବାବା, ଦେଖ, ଘଣ୍ଟି ପକାଲା।
ଆଉ ତା ବୋଉକୁ ବାନ୍ଧୁଛ କଣ ପାଇଁ ଗୁନୁ? ଏଇ, ଆରେ ବୋଉକୁ ବନ୍ଧା ହଉଛି କଣ ପାଇଁ?